ବାଣୀବିହାରରେ ହୋଇଛି ଉତ୍ତେଜନା। ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ନିବାସରେ ଉତ୍ତେଜନା ପ୍ରକାଶ ପାଇଛି। ବିଳମ୍ବିତ ରାତିରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ ଗଣ୍ଡଗୋଳ ଘଟି ହଷ୍ଟେଲରେ ପଶି ଗାଡ଼ି ଦୁର୍ବୃତ୍ତମାନେ ପୋଡ଼ି ଦେଇଛନ୍ତି। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ବୁଝାସୁଝା କରିଛି। ବଡ଼ ଖବର ଯାହା ବାଣୀବିହାରରୁ ହସ୍ତଗତ ହେଉଛି, ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରନିବାସରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗତକାଲି ବିଳମ୍ବିତ ରାତିରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି ଏବଂ ଏ ଗଣ୍ଡଗୋଳରେ ହଷ୍ଟେଲରେ ପଶି ଦୁର୍ବୃତ୍ତ ଗାଡ଼ି ବି ପୋଡ଼ି ଦେଇଛନ୍ତି। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ବୁଝାସୁଝା କରୁଛି। ତ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଅତୁଲ୍ୟ, ଇଏ ଘଟଣା କେତେବେଳର, କେମିତି ଘଟିଲା, କାହିଁକି ଘଟିଲା, କିଏ ଆ ପଛରେ, କି ଜଣା ପଡ଼ିଲାଣି କି?
ସୁନନ୍ଦା, ବର୍ତ୍ତମାନ ଉଭୟ ଗୋଷ୍ଠୀ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି, ଯାହା ଆଧାରରେ ପୋଲିସ ତଦନ୍ତ କରୁଛି। ଚାପା ଉତ୍ତେଜନା ଏପର୍ଯ୍ୟନ୍ତ ଲାଗି ରହିଛି ବାଣୀବିହାର କ୍ୟାମ୍ପସରେ ଏବଂ ପୋଲିସ ଘଟଣାସ୍ଥଳରେ ମୁତୟନ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଥିଲା କି ଗୋଟିଏ ଗୋଷ୍ଠୀ ଆସି କିଛି ବାଇକ୍, ତିନୋଟି ବାଇକ୍, ଗୋଟିଏ ରୟାଲ ଏନଫିଲ୍ଡ ଏବଂ ଗୋଟେ ସ୍କୁଟି ଭଙ୍ଗାରୁଜା କରିଛନ୍ତି। ତା ସହିତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ଯେତେବେଳେ ଗାଡି ପୋଡିଲା, ଜଳିଲା, ହୁତୁ ହୁତୁ ଜଳିଲା, ସେ ସମୟରେ ହଷ୍ଟେଲ ପରିସରରୁ ଛାତ୍ରଛାତ୍ରୀ ଦେଖି ବାହାରିଲେ। ଦେଖିଲା ବେଳକୁ ଗାଡି ଜଳୁଛି ଏବଂ ପ୍ରଥମେ ଗାଡି ସେ ଲିଭାଲିଭି କରିଥିଲେ, ପରେ ଶହୀଦନଗର ଥାନା ପୋଲିସକୁ ଖବର ଦେଇଥିଲେ ଏବଂ ଖବର ପହଞ୍ଚି ପୋଲିସ ସେଠି ଅଭିଯୋଗ ଗ୍ରହଣ କରିଥିଲା। ଘଟଣା ହଉଛି ଯେ କିଛି ଦିନ ଶାନ୍ତ ରହିବା ପରେ ପୁଣି ଥରେ ବାଣୀବିହାର କ୍ୟାମ୍ପସ ଅଶାନ୍ତି ହୋଇଛି, ଅଶାନ୍ତ ପରିବେଶ ହୋଇଛି। ଗତକାଲି ଆପଣ ଜାଣିଥିବେ, ଗତକାଲି ହୋଲି ରହିଥିଲା। ହୋଲି ସମୟରେ ହୁଏତ ଦୁଇ ଗୋଷ୍ଠୀ ଭିତରେ ବଚସା ହୋଇଥାଇପାରେ ନିଶାସକ୍ତ ଅବସ୍ଥାରେ, ଯାହାକୁ ଆଧାର କରି ରାତିରେ ସେମାନେ ଆକ୍ରୋଶମୂଳକ ଭାବରେ ଏଭଳି ପଦକ୍ଷେପ ନେଇପାରିଥାନ୍ତି। କିନ୍ତୁ ଅଭିଯୋଗ ଆଧାରରେ ଶହୀଦନଗର ଥାନା ପୋଲିସ ଚିହ୍ନଟ କରିପାରି ନାହିଁ କେଉଁ ଗୋଷ୍ଠୀ ଆକ୍ରମଣ କଲେ, କେଉଁ ଗୋଷ୍ଠୀ ଗାଡି ପୋଡିଛନ୍ତି, ଭଙ୍ଗାରୁଜା କରିଛନ୍ତି, ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି। କିନ୍ତୁ ପୋଲିସ ମୁତୟନ ହୋଇଛି, ତଦନ୍ତ ଆରମ୍ଭ ହୋଇଛି ଏବଂ ଉଭୟ ଗୋଷ୍ଠୀର ଅଭିଯୋଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କିନ୍ତୁ ପ୍ରକୃତରେ କିଏ ନିଆଁ ଜାଳିଛି ଏବଂ କାହିଁକି ଜାଳିଛି, ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ଯଦି ପୋଲିସ ତଦନ୍ତ ଭିତରେ, ଯେହେତୁ ହଷ୍ଟେଲରେ ଗୋଦାବରୀଶ ଛାତ୍ରାବାସ ଯୋଉ ରହିଛି ସେଥିରେ ସିସିଟିଭି ରହିଛି, ସିସିଟିଭିରେ ଯଦି ଆକ୍ଟିଭ ଥିବ ତାହେଲେ ସିସିଟିଭି ଆଧାରରେ ଅଭିଯୁକ୍ତ ମାନଙ୍କୁ ପୋଲିସ ଧରିବାର ସକ୍ଷମ ହବ। କିନ୍ତୁ କଥା ଉଠୁଛି ଯେ ଗାଡି ପୋଡିବା ଘଟଣା ଏତେ ବଡ ଘଟଣା ନିହାତି ଭାବରେ, କାହିଁକି ନା ଆମେ ଇଲେକ୍ସନ ନିର୍ବାଚନ ସମୟରେ ଗଣ୍ଡଗୋଳ ଦେଖିଥାଏ ବାଣୀବିହାର କ୍ୟାମ୍ପସ ଭିତରେ, କିନ୍ତୁ ଏବେ ନିର୍ବାଚନ ନାହିଁ କିମ୍ବା ସେମିତି କୌଣସି ପରିସ୍ଥିତି ବି ନାହିଁ। କିନ୍ତୁ ହୋଲି ଥିଲା ଗତକାଲି ଏବଂ ଅନ୍ୟ ସମୟରେ ଆପଣ ଶୁଣିଥିବେ ବାଣୀବିହାରରେ ଅଣଛାତ୍ର ମାନଙ୍କର ସଂଗଠନ ସେଠି ବହୁତ ମଜବୁତ ଥାଏ, ଅଣଛାତ୍ରମାନେ ପ୍ରବେଶ କରନ୍ତି। କିଛି ଦିନ ପୂର୍ବରୁ ନିଜେ କୁଳପତିଙ୍କ ତତ୍ତ୍ୱାବଧାନରେ ସେଠୁ ଗୋଟେ ଡ୍ରାଇଭ ଆରମ୍ଭ କରାଯାଇଥିଲା ଅଣଛାତ୍ରଙ୍କୁ ବାହାର କରିବା, କିନ୍ତୁ ଏବେ ମଧ୍ୟ ଅଣଛାତ୍ରମାନେ ପ୍ରବେଶ କରୁଛନ୍ତି, ହଷ୍ଟେଲରେ ଅଣଛାତ୍ରମାନେ ରହୁଛନ୍ତି, ଏଭଳି ଅଭିଯୋଗ ବାରମ୍ବାର ହୁଏ। ଏବଂ ହୁଏତ ଯେହେତୁ ନିର୍ବାଚନ ବିଏମସି ର ଇଲେକ୍ସନ ଚାଲିଛି, ତେଣୁ ସେ ସମୟରେ କିଛି ଅଣଛାତ୍ର ସେଠି ପ୍ରବେଶ କରିଥିବେ, ନିଶାସକ୍ତ ହୋଇଥିବେ ଏବଂ ବଚସା ହୋଇଥିବ, ଗୋଷ୍ଠୀ ଗୋଷ୍ଠୀ ମଧ୍ୟ ବଚସା ହେଇଥିବ, ହୁଏତ ଏଭଳି ପଦକ୍ଷେପ ହୋଇଥାଇପାରେ। କିନ୍ତୁ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କୌଣସି ଅଭିଯୁକ୍ତଙ୍କୁ ପୋଲିସ ଧରି ନାହିଁ କିମ୍ବା କାହିଁକି ପୋଡ଼ିଲେ, କାହିଁକି ଭାଙ୍ଗିଲେ ଗାଡି, ଭଙ୍ଗାରୁଜା କଲେ, ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇନାହିଁ। ସୁନନ୍ଦ,
ବହୁତ ଧନ୍ୟବାଦ ଅତୁଲ୍ୟ ତମାମ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ରହିଥିଲେ ଏବଂ ତାଙ୍କର କହିବା କଥା ଯେ ବର୍ତ୍ତମାନ ବି ଚାପା ଉତ୍ତେଜନା ପ୍ରକାଶ ପାଇଛି। ଉଭୟ ଗୋଷ୍ଠୀ ତରଫରୁ ଥାନାରେ ଏତଲା ଦିଆଯାଇଛି, କିନ୍ତୁ ବର୍ତ୍ତମାନ ପୋଲିସ ତରଫରୁ ବୁଝାସୁଝା କରାଯାଉଛି। କିନ୍ତୁ ଗାଡ଼ି କିଏ ପୋଡ଼ିଲେ, କେମିତି ଏ ଘଟଣା ଘଟିଲା, ଏବେ ତାକୁ ନେଇ ତନାଘନା ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ତମାମ ଅପଡେଟ୍ ପାଇଁ।